ଚଳିତ ରଥଯାତ୍ରାରେ ମୋବାଇଲ ବ୍ୟବହାରକାରୀ ସେବକଙ୍କ ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କେବଳ ମୋବାଇଲ ଜବତ ହେବନି, ହେବ ଫୌଜଦାରୀ ମୋକଦ୍ଦମା। ପୁରୀରେ ବସିଥିବା ପ୍ରଶାସନିକ ବୈଠକରେ ନିଷ୍ପତ୍ତି ହୋଇଛି। ପହଣ୍ଡିରେ କେତେ ସେବାୟତ ରହିବେ ଏବଂ ଏ ସଂଖ୍ୟା ନିରୂପଣ କରାଯିବ। ପରିକ୍ରମା ପ୍ରକଳ୍ପ ଚାରିପାଖେ ଅଟ୍ଟାଳିକା ଗୁଡ଼ିକ ପାଇଁ ଆସିବ ଏସ୍ଓପି। ନଗର ଉନ୍ନୟନ ବିଭାଗ ଓ ରାଜ୍ୟ ସରକାରଙ୍କୁ ନିୟମ ପ୍ରଣୟନ ପାଇଁ ଚିଠି ହେବ। ଶ୍ରୀଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ବି ଅଟ୍ଟାଳିକା ପାଇଁ ନିୟାମକ ହେବ। ଐତିହ୍ୟକୁ ନ ଲୁଚେଇବା ଭଳି କେତେ ଉଚ୍ଚତା ହେବ ତା ପାଇଁ ମାର୍ଗଦର୍ଶିକା ହେବ। ନାଟମଣ୍ଡପ ଶୃଙ୍ଖଳିତ ଦର୍ଶନ ଉପରେ ହୋଇଛି ଆଲୋଚନା। ହୁଣ୍ଡି ସ୍ଥାନାନ୍ତର ନେଇ ଆଲୋଚନା ହୋଇଛି। ଅଭିଜ୍ଞ ବରିଷ୍ଠ ଦୈତାପତିଙ୍କୁ ନେଇ ପହଣ୍ଡି ହେବ। ପ୍ରସ୍ତୁତ ହେବ ସ୍ୱତନ୍ତ୍ର ଏସ୍ଓପି ଏବଂ କେତେ ସେବକ ପହଣ୍ଡିରେ ରହିବେ, କେଉଁ ନିଯୋଗର ସେବକ ରହିବେ, ସେ ନେଇ ମାର୍ଗଦର୍ଶିକା ହେବ। ଚାରମାଳ ଲମ୍ବକୁ ଅଧିକ କରାଯିବ। ଆବଶ୍ୟକୀୟ ତାଳ କାଠ ପହଞ୍ଚି ସାରିଛି ଏବଂ ଅଣସେବକ ରଥ ଉପରେ ଚଢ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଚଳିତ ବର୍ଷର ଘୋଷଯାତ୍ରାରେ କୌଣସି ଅଣସେବକ ଯଦି ରଥ ଉପରେ ଚଢ଼ିବେ କିମ୍ବା ଅନଧିକୃତ ଭାବରେ କୌଣସି କାର୍ଯ୍ୟ କରିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣମାନେ ଦେଖିଥିବେ, ଗଲା ବାହୁଡ଼ା ଯାତ୍ରାରେ ଆମେ ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନେ ମୋବାଇଲ ବ୍ୟବହାରକାରୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲୁ। ଏଥର ତାଙ୍କର ମୋବାଇଲକୁ କେବଳ ସିଜ୍ କରାଯିବ ନାହିଁ, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା କରାଯିବ ବୋଲି ବି ଆମେ ଆଜି ନିଷ୍ପତ୍ତି ନେଇଛୁ। ପୁଲିସରେ ବି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କୌଣସି ଅନଧିକୃତ ବ୍ୟକ୍ତି ରଥଯାତ୍ରା ରଥ ଉପରେ ଚଢ଼ିବେ ନାହିଁ ବୋଲି ଆମେ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରୁଛୁ। ଶ୍ରୀଗୁଣ୍ଡିଚା ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁମାନେ ଅଛନ୍ତି, ଯେଉଁ ଅଟ୍ଟାଳିକା ଗୁଡ଼ିକ ଅଛି, ତାକୁ ବି ସେଟା ଲାଗୁ ହେବ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଅଟ୍ଟାଳିକା ମାନଙ୍କର ଗୋଟେ ଉଚ୍ଚତା ନିରୂପଣ କରାଯିବ, ଯଦ୍ୱାରା କି ଆମର ଶ୍ରୀଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଯେହେତୁ ଜାଗା ବେଶୀ ନାହିଁ, ତାର ଭିତରେ ଯାହା ଆମର ନୀତିକାନ୍ତି ଚାଲିଛି ବା ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ଯେଉଁ ଅଲଗା କାର୍ଯ୍ୟକ୍ରମ ଚାଲିଛି, ସେଥିରେ କୌଣସି ପ୍ରକାର ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ।